କୂଳିଆ ମୋର, ଝରିଆ କୂଳିଆ ମୋର, ନାବ କୂଳେ ଲଗେଇ ଦେ। ଜରିଆ କୂଳିଆ ମୋର, ନାବ କୂଳେ ଲଗେଇ ଦେ। ଜରିଆ କୂଳିଆ ମୋର। ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ ଗାଇ, ଘାଟ ଧୀବର, ଘାଟ ଧୀବର, ଘାଟ ଧୀବର, ଜରିଆ କୂଳିଆ ମୋର। କୋଳେ ମତେ ଲଗେଇ ଦେ ଜରିଆ କୂଳିଆ ମୋର। ପାଞ୍ଚ ପ୍ରାଣୀରେ କୁଟୁମ୍ବ, ନୀତି ଲଗାଇଛି ଭାବ। ପାଞ୍ଚ ପ୍ରାଣୀରେ କୁଟୁମ୍ବ, ନୀତି ଲଗାଇଛି ଭାବ। 25 ଯାତ୍ରୀ ବସାଇ, 25 ଯାତ୍ରୀ ବସାଇ, ନୀତି କରେ ମୁଁ କାରବାର, ଜରିଆ କୂଳିଆ ମୋର। କୋଳେ ମତେ ଲଗେଇ ଦେ ଜରିଆ କୂଳିଆ ମୋର। ତିନି କୁଡ଼ିଆରେ ଘର ମୋର, ହେ ନିରାକାର। ତିନି କୁଡ଼ିଆରେ ଘର ମୋର, ତିନି କୁଡ଼ିଆରେ ଘର ମୋର, ହେ ନିରାକାର। ତିନି କୁଡ଼ିଆରେ ଘର ମୋର। ଧୀରେ ଧୀରେ ଯିବୁ, ସେ କୂଳେ ଲାଗିବୁ। ଧୀରେ ଧୀରେ ଯିବୁ, ସେ କୂଳେ ଲାଗିବୁ। ଏତିକି କରୁଣା କର ହେ ନିରାକାର, ତିନି କୁଡ଼ିଆରେ ଘର ମୋର। ଛଅ ଖଣ୍ଡ ପଟାରେ ମୋର କରିଛି ମୁଁ ନୌକା, କରିଛି ମୁଁ ନୌକା। 25 ଯାତ୍ରୀରେ ମୋର ପୋଷୁଛି ମୁଁ ଜୀବିକା, ପୋଷୁଛି ମୁଁ ଜୀବିକା। ଲଗାଇଛି ଭାବ ତୁମ ଠାରେ ଭବ। ଏହି କରୁଣା ତୁମର ହେ ନିରାକାର, ତିନି କୁଡ଼ିଆରେ ଘର ମୋର। ତୁମେ ମତେ ପ୍ରଭୁ ଦୟା କର, ବାପା ମୋର ଆଜି ଆସିନାହାନ୍ତି ଲୋ। ହୁଅନ୍ତା ଗଜା ଭେଣ୍ଡିଆ ଲୋ, ଆଜ ଆଣିଛି ନାବ। ପାଣି ପଶେ କବ କମଲ ଆଜ ଆଣିଛି।
ମା ଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସିନୀ, ତୋର ଚରଣାରବିନ୍ଦରେ ଭକ୍ତି ପ୍ରତକ ପ୍ରଣିପାତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା। ତୋର କାନିପଣତକୁ ମୋର ମସ୍ତକ ଉପରେ ଘୋଡ଼ାଇ ରଖିବ ମା। ଶୁଭ ଅନୁକୂଳେ ତୁ ମତେ ସାହା ବୁଲ ମା। ଏ କୈବର୍ତ୍ତ ପୁଅ ତୋର ପଦାରବିନ୍ଦରେ ଭକ୍ତି ପ୍ରତକ ପ୍ରଣିପାତ ଜଣାଉଛି ଲୋ ମା।
ଏ ମାଲୋ ମୋର ସୁଖ ହାରିଣୀ ମା, ଏ ମାଲୋ ମୋର ଦୁଃଖ ହାରିଣୀ ମା, ଏ ମାଲୋ ମୋର ସୁଖ ହାରିଣୀ ମା। ମାଲୋ ମୋର ଦୁଃଖ ହାରିଣୀ ମା। କରିବୁ କରୁଣା ନ କରିବୁ ନା, କରିବୁ କରୁଣା ନ କରିବୁ ନା, କୃପା ଢାଳି ଦେବୁ ସିନା। ମା ଗୋ ମୋର ଦୁଃଖ ହାରିଣୀ ମା, ମା ଗୋ ମୋର ସୁଖ ହାରିଣୀ ମା, ମା ଗୋ ମୋର ଦୁଃଖ ହାରିଣୀ ମା।
କଣ୍ଟାନାଳି ସଖିଆ ମଞ୍ଚକୁ ପଳେଇ ଆସ।
ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, କିଲୋ କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଟା। ଆଲମ ଝାଇ ଚୁମୁରୁ ଡାକ ଦିଅ ପାହାନ୍ତାରୁ, ଆଲମ ଝାଇ ଚୁମୁରୁ ଡାକ ଦିଅ ପାହାନ୍ତାରୁ, ଜଣା ପଡେ କପାଳଟା ମୋର ଫଟାଲୋ, କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇ ଗଲା କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଟା। କିଏ ଡାକିଲ ଅଣ୍ଟା ହଲେଇ ଲୋ ରସମଲେଇ।
ଭଲ ଭାକୁରଟା ମଝୁତିଆ ଭାକୁରଟେ, ଯାହେଲେ 3-4 ଦିନ ଖଣ୍ଡେ କାଟି କୁଟାକି ଖାଇବ। ଆଉ କିଏ ଡାକିଲ ଛାତି ହଲେଇଲ ରସମଲେଇ? କିଏ ଡାକିଲ ଛାତି ହଲେଇଲ ରସମଲେଇ? ତୁମରି ଘରବାଲା ସତେ କି ଛାଡ଼ିଲେ ଢିଲା? ତୁମରି ଘରବାଲା ସତେ କି ଛାଡ଼ିଲେ ଢିଲା? କିଲୋ ପଘା ଛିଡ଼ାଇଣ ସରବେ, କିଲୋ ପଘା ଛିଡ଼ାଇଣ ସରବେ, ଆଜି ଘାଟରେ ହେଲ ଉଲେଇଲ ରସମଲେଇ। କିଏ ଡାକିଲ ଛାତି ହଲେ ଏ ତମ ଇଜ୍ଜତ ଗୁଡ଼।
ଗୁଡ଼େଇ ଦିଅ, ଗୁଡ଼େଇ ଦିଅ, ଗୁଡ଼େଇ ଦିଅ।
ତମର ଇଜ୍ଜତ ଲୁଚା ନାଇଁ, ତମକୁ ଆମେ ଅନେଇ ପାରିବୁ? ଇଜ୍ଜତ। କିଏ ଡାକିଲ ଛାତି ହଲେଇଲ ରସମଲେଇ? କିଏ ଡାକିଲ ଛାତି ହଲେଇଲ ଶାଳୀ ବଡ଼ ଓଲେଇ? ଇଏ ତ ଛାଡ଼, ସେ ଆଲବମ ପ୍ରାଚୀନ ପଦ ଗାଇବାନି ପ୍ରାଚୀନ।
ସବୁ ତ ପ୍ରାଚୀନ, ଆଜି ବା ଆଲବମ ମତେ ବନ୍ଦ କରିଦେଇଛି।
ଆଜ୍ଞା, ବାବୁରେ, ଯମୁନା ସ୍ରୋତ ପ୍ରଖର, ବୃଦ୍ଧ ସଂକେତରେ ପାଣି ଦୁଇ କୂଳ ଖାଇ ଯମୁନା ନଈ ବହିଛି। ସେକଟା ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ତିଘିରିଆ ପୁଅ, ଝରା ପୁଅ, କେଉଟ ପୁଅ ବୋଲି ଉଚ୍ଚ ସ୍ୱରରେ ଡାକ ଦେଉଛନ୍ତି। ଦେଖି ପଚାରି ବୁଝିବା କିଏ କାହିଁକି ଡାକୁଛନ୍ତି, କି ଅର୍ଥ ଡାକ ଦେଉଛନ୍ତି, ମୋ ପାଖରେ ତାଙ୍କର କି କାର୍ଯ୍ୟ ଅଛି। ଇଜ୍ଜତ ଗୁଡ଼ ନହେଲେ ମୁଁ ମାନିବା ଲୋକ ନୁହେଁ, ଇଜ୍ଜତ ଘୋଡ଼େଇକିରି ଦେଖି ପଚାରି ବୁଝି କିଏ କାହିଁକି ଡାକୁଛନ୍ତି। କିଲୋ ନଦିଆର ପାଖେ କିଏ, କିଲୋ ନଦିଆର ପାଖେ କିଏ, କର ହାଲା ଗୁଲାଲ ଦେଖ ମୁଁ ଗିରିଗିରିଆ ପିଲା। କିଲୋ ମକାତ ବାଜିଲେ ସାଇ ପୁରା ବେଲୁନ। କିଲୋ ମକାତ ହେବ ଠେଲା ପେଲାନ ଦେଖ ମୋ ତିଗିରିଆ। କିଲୋ ବେନି ସେ ପର୍ବତ ମଝିରେ ଯମୁନା ସ୍ରୋତ, ମଝିରେ ଯମୁନା ସ୍ରୋତ। ଫେରିବା ପର୍ବତ ମଝିରେ ଯମୁନା ସ୍ରୋତ, ତମ ଗାତ ଦେଖିଦେଲେ ଦାନ୍ତ। କିଲୋ ବଡ଼ ଘାଇ ଦେଖିଲେ, କିଲୋ ବଡ଼ ଘାଇ ଦେଖିଲେ ମୁଁ ନଦିଆ ଢିଲା, କିଲୋ ଦେଖ ମୁଁ ଗିରଗିରିଆ।
ଏ ଶଳା
କୁଆଡେ କେଜାଣି ଥିଲା, କହିଲା ଆଜି ହେବି। ଶଳା କୂଳ ବ୍ୟବସାୟକୁ ମୋର ବୁଡେଇ ଦେଲା। କହିଲା ଆଜି ହେବି, ଆଉ କୋଉଦିନ ହେବିନି ତ। ତାରେ ଭାରି ମନ କଣ କଲା ଜାଣିଛୁ? କିଲୋ ରାତି ସାରା ଉଠି ଉଠିଥିଲା, ସକାଳୁ ନାଦି ଦେଲା, କେ ଜାଣି କେତେ ନାଦିଲା। କିଲୋ ରାତି ସାରା ଉଠି ଉଠିଥିଲା, ସକାଳୁଆ ନାଦି ଦେଲା, କେ ଜାଣି କେତେ ନାଦିଲା। ବାବୁରେ, ପୋଖରୀଟିଏ ଯଦି ପାଣି ପରିପୂର୍ଣ୍ଣ ହେଇଯାଏ କଣ ହୁଏ ଜାଣିଛୁ? ଯଦି ବନ୍ଧରେ ପାଣି ଫୁଲ ହେଇଯାଏ ଉଛୁଳି ପଡେ, ନହେଲେ ଘାଇ ଭାଙ୍ଗିକି ଯାଏ। ଗ୍ଲାସରେ ପାଣି ଅଧିକା ହେଲେ କଣ ହବ? ଖସେ ଉତରେ। ଯଦି କ୍ଷୀର ଉତୁରି କୋଉଠି ଚୁଲି, ଯଦି ପାଣି ଅଧିକା ହେଲେ ଘାଇ ଭାଙ୍ଗିବ। କଣ ହେଲା ଜାଣିଛୁ? ଯୋଉ ଉପର ମୁଣ୍ଡରେ ବର୍ଷା ହେଇଛି, ଶଳା ଘାଇ ଭାଙ୍ଗିକି ତଳ ମୁଣ୍ଡ ଆଡେ ବହି ଯାଇଛି। ଆଉ କିଲୋ ମାସ ଯାକର ପାଣି ପୁଣି ଏଟେ ଗୁଳିଆ ଅଛି, ପୁରା ଷ୍ଟ୍ରକ୍ ହେଇଥିଲା, ପାଣି ଭାଙ୍ଗିଲା, ଘାଇ ବହି ଯାଇଛି ତଳ ଆଡେ। ଆଉ କିଲୋ ମାସ ଯାକର ପାଣି, ଛି ଛି, କି ଗନ୍ଧ କିରେ ତମ ପାଣି। କିଲୋ ମାସ ଯାକର ପାଣି, ସେ ତ ଗୋଳିଆ କିଲୋ ଦେଖ ମୁଙ୍ଗିରିଆ। ତଳ ଗହିରିଆ ଖାଲ ବିଛାଇ ଦିଏ ମୋ ଜାଲ, ବିଛାଇ ଦିଏ ମୋ ଜାଲ। କିଲୋ ତଳ ଗହିରିଆ ଖାଲ ବିଛାଇ ଦିଏ ମୋ ଜାଲ, କିଲୋ ଧରିବାକୁ ଭଲ ଭଲ। ପାଣି ପଡ଼ିଛି ମାନେ କେଉଟ ପୁଅ ବୃତ୍ତି କରିବ ନିଶ୍ଚିନ୍ତ ଭାବରେ। ମାଛ ମୁଛା ମୁଁ ମାରିବି, ଆଡଭାନ୍ସ କଣ ଦବୁ? ଛୋଟ ନା ବଡ ନବୁ? ହେଲେ ବଡ। ତୁ ତ ଛୋଟିଆ ଲୋକଟେ, ବଡ କିଆଁ ଖାଇବୁ ବୋଲି ଆଶା କରୁଛୁ? ମୁଁ ବି ଟିକେ ବଡ ଖାଏ, ବଡକୁ ମୋର ଭାରି ପସନ୍ଦ। କିଲୋ ଛୋଟିଆ ପସନ୍ଦ ନୁହେଁ ବଡ, କିଲୋ ଛୋଟିଆ ପସନ୍ଦ ନୁହେଁ ବଡ, ଚିଟେ କେଉଟ ପିଲା କିଲୋ ଦେଖ ମୁଙ୍ଗୁଳିଆ। ଶୁଣ ହେ ବିଜ୍ଞ ପଣ୍ଡିତ, ନବ କେଳି ରସଚିତ, ନବ କେଳି ରସଚିତ।
କୂଳ ଖାଇ ବଢେ ଯମୁନା ବାରି।
ଆଗ ବଉଳ।
ହ୍ୟାଲୋ ବଉଳା।
ନାଉରୀ ଘର ପୁଅ କହିଲେ, ତମେ କାହା ସୁନ୍ଦରୀ, କିଏ ଡାକୁଛ, କାହିଁକି ଡାକୁଛ? ଏଇ ଉଜାଣି ଯୋଉ ନଦୀ ଗହ ଗହ ବଢୁଛି, ମତେ କିଛି ଶୁଭୁ ନାହିଁ। ନାଉରୀ ଘର ପୁଅ କହିଲେ, ନିଶ୍ଚିତ ଭାବରେ ସେ ପାର କରିଦେଲେ ମଥୁରା ହାଟକୁ ଚାଲିଯିବା।
ଆଲୋ ଏ ବଉଳା।
ହଲୋ।
ତାକୁ ଆଜି ସଠିକ ଭାବରେ ବୁଝେଇ ଦବା ଲୋ।
ବୁଝେଇବୁ ଯେ, କେମିତି ବୁଝେଇବୁ ଜାଣିଛୁ?
ଦେଖ, ତାକୁ ମୁଁ କେମିତି ପଦେ
ବୁଝେଇବୁ, ଟୁକୁ ଏକା ଠୁକୁ ଯେ, ତାକୁ ଠୁକିଲେ ଠିକ ନହେଲେ ପାରିବୁନି ଲଗା।
ନାଇଁ। ନାଇଁ, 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 ତାକୁ ଦିଆହେଇନି, ତମକୁ ନାଇଁ, ସିଧା ରାଧା କହିବେ।
ସାର୍ ଗାଇଲେ।
ସିଏ ତମ ନାବିକ ଗାଇଥିଲା।
ଆଜ୍ଞା।
ଏକା।
ଗୋପପୁର ଆମେ ଆସିଛୁ ଗାଧେଇବୁ ମଥୁରାପୁର କଂସରାଜ ଅର୍ଡର। ପାର କରିଦିଅ ନାଉରିଆ ବେଳ ହେଲା। ଲଳିତା ବିଶାଖା ଦେବୀ ତାର ସଙ୍ଗେ ଦେବୀ ମୁହିଁ ରାଧା ସତୀ ଶ୍ରୀମତୀ ଡାକେ ନାଉରିଆ।
ବାବୁରେ, କହୁଛନ୍ତି ଗୋପପୁରରୁ ଆମେ ଲଳିତା, ବିଶାଖା ସଖୀମାନେ ସର୍ବେ ଦହି ଦୁଗ୍ଧ ବେପାର କରି ଆସିଛୁ। ପ୍ରଥମେ ପରିଚୟ ମୂଳକ, ତାପରେ ଅସୁବିଧା, ତାପରେ ଯାହା ଆଗକୁ ବଢିବ ଶ୍ରୋତା ବିଜ୍ଞ ମଣ୍ଡଳୀ ମୋର ଜାଣନ୍ତି। ବାବୁରେ, ସହଜରେ ରବିଙ୍କର କିରଣ ଭୂପୃଷ୍ଠରେ ପଡ଼ିନାହିଁ। ହରିବଂଶ ଅଚ୍ୟୁତ ମହାପୁରୁଷ ପ୍ରମାଣ କରନ୍ତି, ରାତ୍ରର ଚତୁର୍ଥ ପ୍ରହରରେ ଆସିକି ଗୋପାଙ୍ଗନା ମାନେ ଡାକ ଦିଅନ୍ତି। ବାବୁରେ, ପୁଣି ଅଚ୍ୟୁତ ପ୍ରମାଣ କରିଦେଲେ କେଉଁ ନାରୀମାନେ ଏକତ୍ରିତ ହେବେ, ତାଙ୍କ ସଙ୍ଗରେ ପୁରୁଷମାନେ ନଥିବେ। ଯେମିତିକି କଳିଯୁଗରେ ଘଟୁଛି, ଯେମିତି ଅଙ୍ଗନବାଡ଼ି ଦିଦି, ଏସ୍କେ ସବୁ ଗ୍ରୁପ ପଇସା ଲେଡିଜ ମାନେ କଲେଣି, ତାଙ୍କ ସହିତ ପୁରୁଷଙ୍କର କିଛି କାମ ନାହିଁ, ଖାଲି ନାରୀଙ୍କର ସମାଗମ। ତେଣୁକରି ଅଚ୍ୟୁତ ପ୍ରମାଣ ଦିଅନ୍ତି, କେଉଁ ନାରୀମାନେ ଏକତ୍ରିତ ହେବେ, ତାଙ୍କ ସଙ୍ଗେ ପୁରୁଷମାନେ ନଥିବେ। ପ୍ରମାଣ ଦଉଛନ୍ତି ଅଚ୍ୟୁତ। ଆଉ ଗେରସ୍ତ ଘରଣୀ ପିଟା ପିଟି ହେବେ, ସ୍ୱାମୀ ନ ରହିବେ ଘରେ, ସୁଜନେ ସ୍ୱାମୀ ନ ରହିବେ ଘରେ। ନିଜ ଯୌବନ ବେଉସା କରିବ, ଏ କଥା ଜନେ ଦେଖିବେ। ବାପରେ, ପୁଣି ତାର ତଳପାଦରେ ପୁଣି ଅଚ୍ୟୁତ ମହାପୁରୁଷ ଅଚ୍ୟୁତ ପ୍ରମାଣ କରନ୍ତି। ଆଉ କଣ କାରଣ ଯୋଗୁ? ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ବଉଳରେ ଶାଶୁକୁ ମାରିବେ ବୋହୂ। କ୍ଷୀର ଲାଗୁଥିବ ଆମ୍ବିଳା ଭାଇନା, କଷା ଲାଗୁଥିବ ମହୁ। ବାପୁରେ, ଏଗୁଡାକ ପ୍ରମାଣ ଦିଅନ୍ତି ଅଛି ତ ଏଇ ନାରୀମାନେ ଏକତ୍ରିତ। ଏଇଭଳିଆ ଆଜ୍ଞା ଯୁକ୍ତି ହବ। ପଦେ କବି ପରିଶ୍ରମଙ୍କର ମୀମାଂସା ଦେବା, ଯୁକ୍ତି ଆରମ୍ଭ କରିବା। ଆମର ପ୍ରଥମେ ପରିଚୟମୂଳକ ପ୍ରଶ୍ନ ଦେବା, ତାପରେ ଆଗକୁ ବଢିବା। ବୁଝିଲୁ? ଯେବେ ଗୋପପୁରୁ ଆସିଛ ତୁମେ ଗୋପର ବଇ, ସେ ଦେବ ବତାଇ। ତ୍ରିଦଶା ମଞ୍ଜରୀ କାହାକୁ କୁହନ୍ତି ଗୋପର?
ଆଗ ବଉଳ।
ଟିକେ ଟିକେ, ପ୍ରଶ୍ନଟା ବୁଝିପାରିଲ ତ?
ଆଜ୍ଞା।
ପ୍ରଶ୍ନ ହେଲା ମୋର, ତ୍ରିଦଶ ମଞ୍ଜରୀ କାହାକୁ?
କାହାକୁ କହନ୍ତି? ଆଗ ବଉଳ ଲାଉରି ଭାଇ କହୁଛନ୍ତି, ତମେ ଗୋପପୁରରୁ ଆସିଛ, ତ୍ରିଦଶ ମଞ୍ଜରୀ କାହାକୁ କହନ୍ତି ଯଦି କହିଦେବ ତାହେଲେ ନିଶ୍ଚିତ ଭାବରେ ପାର କରିଦେଲେ ତମେ ମଥୁରାକୁ ଯିବ, ନହେଲେ ତମକୁ ମୁଁ ପାର କରିବି ନାହିଁ। ଆଜି ନିଶ୍ଚିତ କହିଦେବା, ନାଉରି ଭାଇ ପାର କରିଦେଲେ ମଥୁରା ହାଟକୁ ଯଦି ବିକ୍ରି କରିନେବା। ଯାହା ପଚାରିଲ ଆଗ ନାଉରି ଗା ଶୁଣ ତୁମ ଉତ୍ତର, ଆଗ ପିଲା ଧୀବର କହୁଛନ୍ତି ରାଧା ଶ୍ରୀମତୀ ଗା ଶୁଣ ପୁରାଣ। ତ୍ରିଦଶ ମଞ୍ଜରୀ ନାମ ଶୁଣ କହେ ଶୁକ କୁମଜର, ସେହି ଶୁକ କୁମଜ କଦମ୍ବ ମୂଳରେ ବେଣୁ କଲା କୃଷ୍ଣ ନିଜେ କୀର୍ତ୍ତନ। ଆଜ୍ଞା, ଯେ କି ତ୍ରିଦଶ ମଞ୍ଜରୀ କହିଲେ ଶୁକ୍ଳଙ୍କୁ ବୁଝାଏ ତ୍ରିଦଶ ମଞ୍ଜରୀ।
ନାଇଁ ରେ, ଡୁପ୍ଲିକେଟ ଲାଗିଲା, ଡୁପ୍ଲିକେଟ ଲାଗିଲା। ଆଜ୍ଞା, ଏଇଠୁ ପ୍ରତ୍ୟୁକ୍ତି ଆରମ୍ଭ କରିବି, ବେଶୀ ବଡ଼ କରିବାନି, କାହିଁକି ନା ଏତେ ବଡ଼ଟା କରିବି ସେ ବୁଝିପାରୁନଥିବେ। ସେ ଯାହାହେଲେ ଗୋଟେ ଗାଇବେ, ସୁନ୍ଦର ଲାଗିବ। ସହଜିଆ ଜିନିଷଟା ଯୁକ୍ତି ପାରିବି। ଅତିବଡ଼ି ଜଗନ୍ନାଥ ଦାସ ବାବୁରେ, ଭାଗବତ ପଞ୍ଚସଖା ସାହିତ୍ୟ ଯୁଗର ଭାଗବତ ମହାପୁରୁଷ ଅତିବଡ଼ି ଲେଖିଲେ ଓଡ଼ିଆ ଭାଗବତରେ। ବ୍ୟାସକୃତଙ୍କର ସଂସ୍କୃତକୁ ଅନୁକରଣ କରି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆରେ ବ୍ୟାଖ୍ୟା କଲେ ଦେଶର ସମଗ୍ର ଲକ୍ଷ୍ୟ ନିମନ୍ତେ। କଣ ଲେଖିଲେ? କିରେ ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏକାହୁ ପର ପ୍ରାଣ ରଖି। ଉରଗ ଗିଳିଛି ଯାହାକୁ, ସେ କାହୁଁ ରଖିବ ଆନକୁ। ବୁଝିପାରିଲେ ଆଜ୍ଞା?
ବୁଝେଇ ଦିଅ।
ଅତିବଡ଼ି ଜଗନ୍ନାଥ ଦାସ ସରଳ ଭାଷାରେ ଲେଖିଦେଲେ, ଆପଣା ଦୁଃଖରେ ନିତ୍ୟ ଦୁଃଖୀ, ଏ କାହୁଁ ପର ପ୍ରାଣ ରଖି, ଉରଗ ଗିଳିଛି ଯାହାକୁ, ସେ କାହୁଁ ରଖିବ ଆନକୁ। ଅତିବଡ଼ି ଜଗନ୍ନାଥ ଦାସ ପ୍ରାଞ୍ଜଳ ଭାବରେ ତାକୁ ପ୍ରମାଣ କରିଦେଲେ। ବାବୁ ପୁଣି କଣ କହନ୍ତି ଜାଣିଛୁ? ଫ୍ୟୁଜ ଟିକେ ହସ ହସ ହସ, ମୁହଁ ହେଲେ ଭଲ ଲାଗିବ ନା, ପୁରା ମୁହଁ ଶୁଖେଇକି ରହୁଛ। ଭାବ ବିନୋଦରେ ଭାବରେ ସେ ତ ବାନ୍ଧିବ କିଏ? ଆପଣା ଦୁଃଖୀରେ ଦୁଃଖୀ ତ ପରା ଘାଟରେ ସିଏ। ଉରଗ ଗିଳିଛି ଯାହାକୁ ପରା ଆଜି ଲୋ ଘାଟେ। ସେ କାହୁଁ ରଖିବ ଆନକୁ ପରା ଘାଟରେ ବେଗେ। ପୁଣି ଅତିବଡ଼ି ପ୍ରମାଣ ଦିଅନ୍ତି, କିଲୋ ଆପଣା ଦୁଃଖେ ଲେଖନ୍ତି, କିରେ ଦୁଃଖେ ସଞ୍ଚିତ ଯେତେ ଧନ, ସୁଖେ ନୁହଇ ପ୍ରୟୋଜନ। କିଲୋ ଶୁଣ ଗୋପମୟ ତୁମେ ମନ ଦେଇ, ଆପଣା ଦୁଃଖରେ ଦୁଃଖୀ, ଏକାହୁଁ ପରା ଲୋକର ପ୍ରାଣ ରଖି, ଏକାହୁଁ ପରା ଲୋକର ପ୍ରାଣ ରଖି, ଉରଗ ଗିଳିଛି ସତେ ଗୋପ ଗଇ। ଆନକୁ ରଖିବ କାହିଁ ଗୋପ
ତମେ ଛୋଟିଆ ଛୋଟିଆ ପ୍ରଶ୍ନ ପଚାରିବ, କାହିଁ ବଡ ବଡ ପ୍ରଶ୍ନ ପଚାରୁଛ? ଗୁଣି ଜାଣିଛି ନା ଗୁଣିର ମହତ୍ଵ। ତୁମେ ପୁରାଣ ଯେତିକି ଦେଖିଛ, କବିର ନାମ ତମଠୁ ଅଧିକା କହିବ। ତମେ କଣ କହିବ? ବଡ ବଡ ପଚାର, ବଡ ବଡ ଉତ୍ତର କରିବେ। ଆଲୋ ସଖୀ, ତମେ ଧାଇଁଆ ଫିଟି ଯାଉଛ, ତମେ ନିଜେ ଧାଇଁଆ ଫିଟି ଯାଉଛ। ଟିକେ ଆଗକୁ ଚାଲ, ଆଗ ଯେମିତି କର, ଏବେ ସେମିତି କର। ଯାହା ପଚାରିଲ ଆଗ ନାଉରୀ ନନା, କହୁଅଛି ଘାଟେ ରାଧା ଏକାଦଶୀ ନା। ଗୁଣି ସିନା ଗୁଣି ଜାଣେ ଗୁଣି ମହତ, କେହି ଜାଣିବେନି କେହି ସାରା ଜଗତ। ଜାଣିବା ଲୋକକୁ ଭାଇ ବାଟ ପଡ଼ିଛି, ଅଜଣା ଲୋକ ଅନ୍ଧ ହୋଇ ବୁଲୁଛି। କବି ଲେଖି ଲେଖି ଏହି ସେ ନାନା ମତା, କବି ଲେଖିଛନ୍ତି ବୃକ୍ଷକୁ ଭଜିବା ନିମନ୍ତେ। ଶୁଦ୍ଧ କର୍ତ୍ତବ୍ୟ ଭାଇ କରୁଛ ତୁମ୍ଭେ, ଯାହା ଆବଶ୍ୟକ କରେ କହିବ ମତେ। ଚନ୍ଦ୍ର ଗିଳିଥିଲା ଦିନେ ସେ ରାହୁ ଦେବ, ରଖିପାରିଲେ ଗର୍ଭରେ ତାଙ୍କରି ଲୋଭ। ଲୋକ ଭଳି ପାରି ସେହି ସେ ଇନ୍ଦ୍ରଦେବ, ରାହୁକୁ ଯେ ବାଛି କଲେ କରିଲେ ଲାଭ। ସେହିପରି ମନେ ଚିନ୍ତା କି କରୁଛ ଶୁଣ ନାଉରୀ ଭାଇ। ଆଉ ରାହୁ ଦିନେ ଚନ୍ଦ୍ରକୁ ଚନ୍ଦ୍ର ସେବଳେ ଗିଳିଥିଲେ ଗର୍ଭେ, ସେହି ସେହି ପରି କହୁଛ। ନିଜେ ନିଜେ ମୁକ୍ତି କି ଲଭୁଛ, ସେହି ପରି କହୁଛ। ଆଜ୍ଞା, ଯେମିତି ଭାଇ କହିଲେ ଭାଗବତ ବାଣୀ ଜଣେ ଯେ କରି କରୁଥାଇ ମୁଇଁ ମୋ ବିନୁ କି ଅନ୍ୟ କେହି ନାହିଁ, ଲେଖିଛନ୍ତି ସେ ବି ଜଗନ୍ନାଥ ଦାସ। ତେଣୁ ମୁଁ ଯେତେବେଳେ ଆଜି କଣ୍ଟାନାଳିରୁ ଏଠିକି ନାଚ କରି ଆଇଛି, କାଲି ମତେ ଆଉ କେହି ଦେଖେଇବେ କି? ମୁଁ ନିଜେ ହିଁ ଦେଖିକି ଗାଁ ଯିବି। ଛକ ପଚାରି ପଚାରି ଆସିକି ମୁଁ ନିଜେ ନିଜେ ଅଠୁ ଆଗ ବଳିଲେ ତାପରେ ପରକୁ ପଚାରି ପାରିବି।
ବାବୁରେ, ତାଙ୍କରି କଥାକୁ କହୁଛି, ଅଧିକା ମୋ ଆଡେ ଯିବିନି। ସେ କହିଲେ ନିଜେ ନିଜେ, ତାହେଲେ ନିଜେ ସବୁ କାମ କରିପାରିବ, ତାହେଲେ ମତେ କାହିଁକି ଲୋଡୁଛୁ? ହେ ପୁଅ, ଆ ପାର କରିଦେ, ପ୍ରମାଣ ଦେବି। ନିଜେ ନିଜେ ବି ପାର ହେଇଛନ୍ତି। ଏମିତି ପଦ୍ମପାଦ ବିଷୟ ଜାଣିଛ? ଜାଣିନଥିବ। ପଦ୍ମରେ ପାର ହେଇକି ଗଲା, ସେ ତ ନିଜେ ପାର ହେଇଗଲା। ଗୁରୁଙ୍କ ନାଁକୁ ଉଚ୍ଚାରଣ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରମାଣ କରନ୍ତି, ସେ ନିଜେ ପଦ୍ମପାଦ ନିଜେ ପାର ହେଇଗଲା। ଯଦି ତମେ ନିଜକୁ ନିଜେ ତମେ ଏତେ ଗର୍ବ, ନିଜେ ପାର ନ ହେଇ ମତେ କାହିଁ ଡାକୁଛ? ବଜେଇଲୁ ଟିକେ। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ବାବୁରେ, ଭଗବାନ ଉଦ୍ଧବକୁ କହୁଛନ୍ତି ଯେ ଉଦ୍ଧବ, ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ମୁଁ ସବୁ ତକୁ ଯେବେ ତ୍ୟାଗ କରିବୁ।
ଶବ୍ଦକୁ ଯେବେ ତୁ ତ୍ୟାଗ କରିବୁ, ହୁଙ୍କାର ଶବ୍ଦକୁ ଯେବେ ତ୍ୟାଗ କରିବୁ, ତେବେ ଯାଇ ତୁ ମୋର ଭେଟ ପାଇବୁ, ନହେଲେ ପାଇବୁନି। ତାଙ୍କ ମନରେ ଗର୍ବ ଭାବ ଯାଇନାହିଁ। ମୁଁ ସବୁ ଦେଖୁଛି, ତମେ ତ ଯାଉନ, ମତେ କିଏ ଡାକୁଛ? କିଲ ଭାବି ବୁଝି କହୁଅଛ ତ ସତେ କପର ଅକଳ ସ୍ରୋତରେ ପଡୁଛି ଦେଖ ଯମୁନା। ଆପେ ଆପେ ଯଦି ଭାବୁଛ ଏବେ ଯାଅ ପଳାଇ। କିମ୍ବା ଡାକୁଅଛ ଘାଟରେ ସତେ ଘାଟ ତରାଇ। ଶୁଣ ଗୋପ ତୁମେ ମନ ଦେଇ, ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ, ନାମ ପରା ଅଟେ ତାର ପଦ୍ମପାଦ। ଆପେ ହୋଇଲା ସେ ପାର ଜଳ ସ୍ରୋତେ। ନ ଲୋଡ଼େ କାହାକୁ ସତେ ଜଳେ ସ୍ରୋତେ।
ନାଉରୀ ଭାଇ କଣ କହୁଛନ୍ତି ଜାଣିଛ? ଯଦି ତମେ ନିଜେ ପାର ହେଇପାରିବ, ତାହେଲେ ମତେ କାହିଁକି ଡାକୁଛ? ତମେ ନିଜେ ପାର। ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ଯୋଉ ଭଳିଆ ପାର ହେଇଥିଲେ, ସେଇ କଣ ଆହୁରି କେତେ ଲୋକ ପାର ହେଇଛନ୍ତି। ବିନା ଡଙ୍ଗାରେ, ବିନା ପତ୍ରରେ ବି ଭୀମ ଆମର ପାର ହେଇଥିଲେ ମହାଭାରତ ପ୍ରମାଣ। କିନ୍ତୁ ସେମିତି ଆମର ପାର ହେବା ଶକ୍ତି ଯଦି ଥିଲେ ଗୋ ନାଉରୀ, ତମକୁ ଡାକିଥାନ୍ତି। ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ଅବଳା ଦୁର୍ବଳା ମୁଁ ନାରୀ, ଡାକୁଛି ତୁମ ପାରି। ନଦୀ ଘାଟେ ହୋଇଲୁ ଖାଡ଼ା, ତୋତେ କି ମୋର ନିଶ୍ଚେ ଲୋଡ଼ା। ଜନ୍ମ କରିଲେ କପାଳେ, ଯା ଲେଖିଲେ ସକଳେ। ନାରୀ ଦ୍ୱାରା କର୍ମ କିଛି ତ ନୁହଇ, ଅବଳା ଦୁର୍ବଳା ନାରୀ। ଦିଅ ପାର କରି ହେ ପିଲା ନାଉରୀ, ଦିଅ ପାର କରି ହେ ପିଲା ନାଉରୀ, ଯାହା କଥା ମୁଁ ମାନିବି ନିଶ୍ଚୟ ମଥୁରା ଯିବି। ତୁମ ସହିତ ତିଳକ କରିବି ନିଶ୍ଚୟ ମଥୁରା ଯିବି। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେ କି ମୁଁ ଯଦି ପୁରୁଷ ହେଇଥାନ୍ତି, ଭାଇକି ବି ଡାକି ନଥାନ୍ତି।
କୁହ।
ମୁଁ ସ୍ୱଭାବରେ ନାରୀ। ନାରୀର ଅଲଗା, ଜଣେ ନାରୀର ପାଦ ଚିହ୍ନ ଦେଖିବା ଅଲଗା ପୁରୁଷ ଅନୁଚିତ। କିନ୍ତୁ ଜିନିଷ ହଉଛି କଣ, ମୁଁ ଅବଳା ଦୁର୍ବଳା, ମୋର ବଳ ନାହିଁ, ତେଣୁ ଆପଣଙ୍କର ସାହାଯ୍ୟ ମତେ ନିହାତି ଲୋଡ଼ା।
ବାବୁରେ, ସାର୍ ପଦେ, ସାର୍ ପଦେ କହିବି।
କୁହ।
ତମେ ନାରୀ, ସମଗ୍ର ବିଶ୍ୱରେ ସମସ୍ତେ ନାରୀ, ଜଣେ ଅଣ୍ଡିରା। ମୁଁ ପ୍ରମାଣ ଦେବି, ଶୁଣ। ତମ ପାଳି ସରିଯାଇଛି। ତମେ କହୁଛ ଯେ ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମେ ଅଧର୍ମେ ନ ଜାଣନି। ତମେ ନାରୀ ଜାତି ଧର୍ମ ଅଧର୍ମ ଜାଣନି, ଅବଳା ଦୁର୍ବଳା। ମୁଁ ବି ଜଣେ ନାରୀ। ସମଗ୍ର ଭାରତ ବର୍ଷ କି ସଂସାରର ସମସ୍ତେ ନାରୀ। ପ୍ରମାଣ ଦେବି, ଜଣେ ପୁରୁଷ ଆଉ ସବୁ ନାରୀ। ତାହେଲେ ମୁଁ ବି ଜଣେ ନାରୀ, ମୁଁ ବି ତମକୁ ପାର କରିଦେବି, କୁହ। ମୁଁ ବି ଜଣେ ନାରୀ, ମୁଁ ବି ନାରୀ। ବାବୁରେ, ପୁଣି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରନ୍ତି, କିରେ ନାରୀ ମୋହିନୀ ବିଷ୍ଣୁ ମାୟା, ଅନେକ ସନେ ବିନ୍ଦୁ ଛାୟା। କଥାକୁ ଛାଡ଼, ଏଇଟା ଗୁଳାର ଶୁଣ, ଏଇଭଳିଆ ଲୋକେସନ ଦେଲେ ସୁନ୍ଦର ଲାଗିବ। ମୁଁ ପ୍ରମାଣ ଦେବି, ତମେ ନାରୀ ନୁହଁ, ତମେ ସବୁ ବାବାଜିରା।
ସବୁ ବାବାଜିରା ମୁଁ କହିବି, ମୁଁ ପ୍ରମାଣ ଦଉଛି, ବହି ନା କହିବି ଗାଇବି, ତମେ ସବୁ ବାବାଜିରା, ତମେ ମାଇକିନା ନୁହଁ। ବାବୁରେ, ଭଗବାନ ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟକୁ ପାଳନ କରି 14 ବର୍ଷ ବନବାସ କଲେ, ବହି ହେଲା ଭଞ୍ଜ ସାହିତ୍ୟ, ଭଞ୍ଜ ଲେଖନ୍ତି ପଦଟିଏ।
ବୈଦେଶ ବିଳାସ।
ବୈଦେଶିକ ବିଳାସ। ବାବୁରେ, ଯେତେବେଳେ ରାମଚନ୍ଦ୍ର 14 ବର୍ଷ ଯାଆନ୍ତି ଦଣ୍ଡକା ଅରଣ୍ୟରେ, 16 ସହସ୍ର ମୁନି ଋଷି ମାନେ ତପସ୍ୟା କରୁଥିଲେ। ରାମଙ୍କର ରୂପଟାକୁ ଦେଖି କହିଲେ, ଆହା, ଏଇଭଳି ଆମର ସ୍ୱାମୀଟି ହୁଅନ୍ତା କି? ଏମିତି କହିନାହାନ୍ତି, ଲାଉ ତମ୍ବାକୁ କାଟି ସ୍ତନ ଯୁଗଳରେ ଦେଇ କହିଲେ, ରାମ ହାୟ ରାମ ହାୟ ହାୟ। ଏରେ ପୁଅକୁ ପୁଅ କିଏ କେବେ ଭଲ ପାଏ? ପୁଅକୁ ପୁଅ ଭଲ ପାଆନ୍ତି କେବଳ ଛକା ଆଉ ମାଇକିନି। ଆରେ ମାଇକିନି କିଆ ହେବେ ପରେ ପ୍ରମାଣ ଦେବି, ମାଇକିନି ଜନ୍ମ କଣ ପାଇଁ ହୁଏ ପ୍ରମାଣ ଦେବି। ଯିଏ ଗୁରୁ ପତ୍ନୀ ହରଣ କରେ ସେ ପୂର୍ବ ଜନ୍ମରେ ମାଇକିନି କିମ୍ବା ଛକା ଜନ୍ମ ପାଏ। ପୁରା ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ବାବୁରେ, ଯେତେବେଳେ ରାମଙ୍କର ରୂପ ଲାବଣ୍ୟକୁ ଦେଖି କହିଲେ, ଏଇଭଳି ଆମର ସ୍ୱାମୀଟେ ହୁଅନ୍ତା କି? ରାମ କହିଲେ, ମୁଁ ଏକ ପତ୍ନୀ ଗ୍ରହଣ କରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ଏ ଜନ୍ମରେ ଭେଟ ନାହିଁ, ଦ୍ୱାପର ଯୁଗରେ ଭେଟ ହବ। ଭଞ୍ଜ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? ଇଲ ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜ ଜନମିବୁ କଂସ ଡରରେ। ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ବ୍ରଜ ଜନମିବୁ କଂସ ଡରରେ। ବୃନ୍ଦାବନରେ ରାସ କେଳି ବଲ୍ଲଭୀ ହୋଇବେ କାମୈଥି। ହେ ବହିବ, ହେ ବହିବ, ଗୋପୀନାଥ ନାମକୁ ହେ ବହିବ। ତେଣୁକରି ଭଞ୍ଜ ସାହିତ୍ୟ ପ୍ରମାଣ ଦିଅନ୍ତି କିମ୍ବା ରାମାୟଣ ପ୍ରମାଣ ଦିଏ, ତମେ ନାରୀ ନୁହଁ, ସବୁ ବାବାଜୀ। ପୁଣି ଅତି ବଡ଼ି ଜଗନ୍ନାଥ ଦାସ କୁହନ୍ତି ପଦଟିଏ, କିଲ ବଶିଷ୍ଠ ଯେବେ ବ୍ରହ୍ମଚାରୀ, ଯମୁନା ଯିବୁ ଅପସରି। ବେଶୀ ତେଲ ଦେବାନି, ତାଙ୍କ ଟାଙ୍କି ଫୁଲ ହେଇଗଲେ ତେଲ ଖସି ପଡ଼ିବ, ଓଭରଫ୍ଲୋ ହବ। ବେଶୀ ତେଲ ଦେବାନି, ବୁଝିପାରିଲ ତ? ବଶିଷ୍ଠ ଯେବେ ବ୍ରହ୍ମଚାରୀ, ଯମୁନା ଯିବୁ ଅପସରି। ଅପସରି ଅର୍ଥ ଆଗ ବୁଝିବ, ତାପରେ ଗୀତ ଗାଇବ। ବେଶୀ ତେଲ ଦେଲେ ତାଙ୍କ ଟାଙ୍କି ଫୁଲ ହେଇଯିବ, ଓଭରଫ୍ଲୋ ହବ, ଗାଡ଼ି ଷ୍ଟାର୍ଟ ହବ। ଏତିକିରେ ସାରି ଦଉଛି ଗାଅ।
ଆରେ ବଉଳ,
କଣ ବଉଳେ?
ରାଉରି ଭାଇ କହିଲେ ତମେ ନାରୀ ନୁହଁ, ତମେ ବାବା, କହିବାଟା ସ୍ୱାଭାବିକ। କାହିଁକି ତାର ପୂର୍ବତନ ଯିଏକି ଆମର ବେଶୀ, ଆଉ ମୁଁ ଗାଁର ଜଣେ କବିଙ୍କ ନାମ କହିକିରି ଗାଇବିନି ବଡ ବଡ ପୁରାଣ। ଏ ବଡ ପୁରାଣ ଟିକେ ଭାବିକିରି ଗାଇଦେବି, ଗୋଟେ କବିର ନାଁ କହିଦେବି, ଯିଏକି ଆମ ଦଣ୍ଡ ଜଗତରେ କ୍ଷେତ୍ରବାସୀ ଗୁରୁ ଲେଖି ଦେଇଛନ୍ତି, ଚଣ୍ଡୀ ପୁରାଣ ଲେଖକ। ମାତୃହର ଦଶ ନିମନ୍ତେ ସୃଷ୍ଟିର ସୃଜନ ପାଇଁ ତିନି ଭାଇ ଯାଇଥିଲେ ସୃଷ୍ଟି କରିବାକୁ। ପଦ ଶିବ ପ୍ଲଟଟା ଖାଲି ଗାଇକି ଶୁଣ, ତମେ 100 ବର୍ଷ କରିବାକୁ ପିତା ଚଳିଗଲୁ ଭାଇ ତିନି, ଆଉ ଯିବୁନୁ ଯେବୁ ମାରୁ ବଡ଼ ଟୋଳ, ଦେଖିଲି ନିଜ ଜନନୀ କେବେ ନ ଚିହ୍ନିଲି। ସଙ୍ଗେ ରମଣ କଲି କେବେ ନ ଚିହ୍ନିଲି।
ଆପଣ ଯୋଉ କବି, ବଡ ବଡ କବିଙ୍କର ନାଁ ଖାଲି ଦଣ୍ଡରେ ଦଣ୍ଡରେ ଚାଲୁ। ଏ କବିରା ଖାଲି ଠାସ ବଡ କବି ଅନ୍ୟ କବି।
ନାଇଁ, ଠାସକୁ ନାହିଁ।
ଦେଖନ୍ତୁ ଆଜ୍ଞା।
ଠାସକୁ ନାହିଁ।
ଇଆଡ଼େ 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 ଗୀତ କବିଙ୍କ ନାଁ କହିବା, ସେମାନେ ମୂର୍ଖ ବସୁଛନ୍ତି ଏଠି।
ସିଏ ମୂର୍ଖ ହୁଅନ୍ତୁ।
ଦେଖିଆ, ପଦେ ଖାଲି ଭଞ୍ଜ ସାହିତ୍ୟ, ପଦେ ଖାଲି ଭଞ୍ଜ ସାହିତ୍ୟରେ ଗାଇବ ଦେଖିଆ ପଦେ।
ମୂର୍ଖ ଦରକାର। କିଏ ଭଞ୍ଜ ସାହିତ୍ୟରେ?
ପଦେ।
କେତେ ଦିନ ଗାଇବା?
ଆଁ?
କେତେ ଦିନ ଗାଇବା? କଣ ଆମର ଖାଲି ଟୋଟାଲ କିଛି ଜାଣିନ ମୁଁ ତା ବାବଦରେ।
ପୁରା ସକାଳ ପାଇବା ଯାକେ ଗାଇବି ଭଞ୍ଜ ସାହିତ୍ୟ। ଆରମ୍ଭ କର।
ଜାଣିନ।
ଖାଲି ବୋଲ।
ଆଉ ଆମେ କି ଗୋପନ ଗୋପର ସୁନ୍ଦରୀ, ସେହି କି ତପସ୍ୟା କରି ହେଲୁ ଜନମ। ସେହି ମଥୁରା କଲୁ ଜନମ, ହେଲୁ ଜନମ।
ହଉ, ଏଇଠି ଉଭୟ ରାଧା ନାବିକ ସୁଆଙ୍ଗ ସମାପନ କରି ଯାଉଛି। ଖାଲି ଗୋଟିଏ କଥା ତମ କଥାକୁ ନେଇ ମୀମାଂସା କରିଦେଉଛି। ସେ କହିଲେ ସୌଭାଗ୍ୟ ନାରୀ ଧର୍ମ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣେ, ନାରୀ ହେଉଛି ଅବଳା ଦୁର୍ବଳା ଏ କହି ସାରିଛନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ କଥା କହିଛନ୍ତି, ଆଖି ଜ୍ଞାନଦାତା, ଆଖି କରତା, ଆଖି ପିଣ୍ଡଦାତା, ଆଖି ପ୍ରାଣଦାତା। ଆଖିରେ ଆଖିକୁ ଦେଖରେ ବାବୁ, ଆଖିରେ ତୁ ଚକା ଆଖି ପାଇବୁ। ଅଚ୍ୟୁତ ପାମରର ଆଖି ନାହିଁ, କାହୁଁ ସେ ଦେଖିବ କଳାକ ନାହିଁ। କହିବା ଉଦ୍ଦେଶ୍ୟ ହେଲା ସେଇ ଦ୍ୱାପର ଯୁଗର ରାଧାକୃଷ୍ଣ କଥା। ଦ୍ୱାପର ଯୁଗରେ ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଶୋଇଲେ, ତାଙ୍କ ଆଖିରୁ କାହିଁକି ପୂଜ ରକ୍ତ ବାହାରିଲା ନା, ଯେଉଁ ଆଖି ଆଗରେ ଦ୍ରୌପଦୀ ରୂପକ ଅବଳା ଦୁର୍ବଳାକୁ ଦୁଶାସନ ଟାଣି ନେଇ ବିବସନ କରୁଥିଲା, ସେତିକି ବେଳେ ଦ୍ରୌପଦୀ କହିଲେ, ମୁଁ ଅବଳା ଦୁର୍ବଳା, ମୋର ପାଞ୍ଚ ସ୍ୱାମୀ ଅଛ, ମୋର ଗୁରୁମାନେ ଅଛ, ତମ ଆଖି ଆଗରେ ମତେ ବିବସନ କରୁଛି, ମତେ ଟିକେ ରକ୍ଷା କର। କେହି ରକ୍ଷା କଲେନି। ପରିଶେଷରେ ଭୀଷ୍ମ ଯଦି ଚାହିଁଥାନ୍ତେ, ଗୋଟିଏ ବାକ୍ୟ ମନା କରିଥାନ୍ତେ, ଦୁଃଶା କେବେ ହେଲେ ବସ୍ତ୍ରହରଣ କରି ନଥାନ୍ତା। ସେ ଆଖିରେ ଦେଖିଥିବାରୁ, ମନା କରିନଥିବାରୁ, ଅବଳା ପ୍ରତି ଦୟା ପରବଶ ନ ହେଇଥିବାରୁ ଶରଶଯ୍ୟାରେ ଶୋଇଲେ, ତାଙ୍କ ଆଖିରୁ ପୂଜ ରକ୍ତ ବାହାରିଲା। ତେଣୁ ନାରୀ ହେଉଛି ଅଗ୍ରଗଣ୍ୟ, ନାରୀ ହେଉଛି ଅଗ୍ରପୂଜ୍ୟ। ଅବଳା ଦୁର୍ବଳାକୁ ଦେଖିଲେ ଯୁଗେ ଯୁଗେ ତାକୁ ସାହାଯ୍ୟ କରିବା ଆମର ପରମ କର୍ତ୍ତବ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ନାହିଁ, ଆଉ ଆଜ୍ଞା ନାହିଁ।
ମୁଁ ଯୁକ୍ତି କରିବିନି, ଖାଲି ଆପଣଙ୍କ କଥା ଅନୁଯାୟୀ ଖାଲି ପଦେ କହିବି। କଥାରେ ଅଛି, ଦେଇଥିଲେ ପାଇ,
ଦେଇଥିଲେ ପାଇ, ବାସ୍।
ବୁଣିଥିଲେ ଗାଇ। ଗଜ ଧରିଲା ପଦ୍ମମୂଳ, ଡାକ ଶୁଣ ହେ
ସୁନ୍ଦର କଥା। ତେଣୁ କିଛି କିଛି ଦେଲେ ତମକୁ ସେ ଦେବେ। କହିବା ଉଦ୍ଦେଶ୍ୟ ହେଲା ଏଇଆ।
ଏଇଟା କଣ ଦେବେ? ତାଙ୍କର ତ କିଛି ନାହିଁ, ସେ କଣ ଦେବେ?
ତେଣୁ ତାଙ୍କ ଯେତେ ଦୁର୍ବଳ ହେଇଥିବ, ଯଦି ସେଇଠି ଦ୍ରୌପଦୀ କଥା ମୁଁ କହୁଛି, ଯଦି ପ୍ରକୃତରେ ଆତ୍ମସମର୍ପଣ ଭାବରେ ଭଗବାନଙ୍କୁ ଡାକି ନଥାନ୍ତେ, ନିଜକୁ ସମର୍ପଣ କରିନଥାନ୍ତେ, କୃଷ୍ଣ ମଧ୍ୟ କୋଟି ବର୍ଷ ଦେଇନଥାନ୍ତେ।
ନବଧା ଭକ୍ତି।
ବାସ୍, ନବଧା ଭକ୍ତି ନାହିଁ, ଆଉ ନାହିଁ। ସମାପନ କରିଲି, ମୀମାଂସା ସାରିଦେଲି। ଦୁର୍ବଳ ଅବଳା ଆମେ ଦେବା ନେବାରେ ଆମେ ପରସ୍ପରକୁ ଦେଲେ ନେଲେ ଆମର କାର୍ଯ୍ୟ ସୁଫଳ ହେବ।
ଆଉ କେହି ଦେଖୁନାହାନ୍ତି।
ଏଇଠି ଉଭୟଙ୍କ ବିଶ୍ରାମ ଦେବି, ଆସନ୍ତୁ।